ଆଜି ହେଉଛି ପଙ୍କଧରା ଏକାଦଶୀ। ଗୋଟିଏ ଦିନ ପରେ ପାଳିତ ହେବ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ପଙ୍କଧରା ଏକାଦଶୀରେ ବାବା ଲୋକନାଥଙ୍କ ଗମ୍ଭୀରାରୁ ପଙ୍କଧରା କାର୍ଯ୍ୟରେ ଶ୍ରଦ୍ଧାର ସହ ସାମିଲ ହୋଇଛନ୍ତି ଅନେକ ଭକ୍ତ। ବର୍ଷ ସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର, ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀ ବୋଲି କହିଥାନ୍ତି। ଆଜି ରାତ୍ର 2ଟାରୁ ବାବା ଲୋକନାଥଙ୍କ ନୀତି ଆରମ୍ଭ ହୋଇଥିବା ବେଳେ 6ଟାରେ ପଙ୍କୋଦ୍ଧାର ଆରମ୍ଭ ହୋଇଥିଲା। ତେବେ ଗୁରୁବାର ଦିନ ଜାଗର ଯାତ୍ରା ପାଳିତ ହେବ। ଏହି ଯାତ୍ରାରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ଭକ୍ତ କିଭଳି ବାବାଙ୍କ ଦର୍ଶନ ପାଇବେ, ଏନେଇ ପ୍ରଶାସନ ଏବଂ ଲୋକନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସ୍ୱତନ୍ତ୍ର ନୀତି ନିର୍ଘଣ୍ଟ ଏବଂ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ପଙ୍କଧରା ଏକାଦଶୀ। ଗୋଟିଏ ଦିନ ପରେ ପାଳିତ ହେବ ଦେବଦେବ ମହାଦେବଙ୍କ ଜାଗର ଯାତ୍ରା। ପଙ୍କଧରା ଏକାଦଶୀରେ ବାବା ଲୋକନାଥଙ୍କ ଗମ୍ଭୀରାରୁ ପଙ୍କଧରା କାର୍ଯ୍ୟରେ ଶ୍ରଦ୍ଧାର ସହ ସାମିଲ ହୋଇଛନ୍ତି ଅନେକ ଭକ୍ତ। ବର୍ଷ ସାରା ମହାପ୍ରଭୁ ଲୋକନାଥ ପାଣି ଭିତରେ ବୁଡ଼ି ରହିଥିବା ବେଳେ ଆଜି ଗୋଟିଏ ଦିନ ହିଁ ଭକ୍ତଙ୍କୁ ଦର୍ଶନ ଦେଇଥାନ୍ତି। ସେଥିପାଇଁ ବର୍ଷେ କାଳ ଗମ୍ଭୀରାରେ ପଡ଼ିଥିବା ଫୁଲ, ବେଲପତ୍ର, ପଙ୍କ ଆଦିକୁ ଜାଗର ପୂର୍ବ ଏକାଦଶୀ ଦିନ କଢ଼ାଯାଇଥାଏ। ତେଣୁ ଏହି ଏକାଦଶୀକୁ ଭକ୍ତମାନେ ପଙ୍କୋଦ୍ଧାର ଏକାଦଶୀ ବୋଲି କହିଥାନ୍ତି। ତେବେ ଆଗକୁ ଜାଗର ଯାତ୍ରା ରହିଛି। ଏଥିରେ ପ୍ରବଳ ଜନସମାଗମକୁ ଦୃଷ୍ଟିରେ ରଖି କୋଭିଡ କଟକଣା ଭିତରେ ଭକ୍ତ କେମିତି ଦର୍ଶନ କରିବେ, ସେ ନେଇ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ବ୍ୟବସ୍ଥା କରାଯାଇଛି। ଅଧିକ ଆଲୋଚନା କରିବାକୁ ଆମ ସହିତ ସିଧାସଳଖ ସୀମାଞ୍ଚଳ ପାଢ଼ୀ ଯୋଡ଼ିଛନ୍ତି। ସୀମାଞ୍ଚଳ, ଏହାରି ଭିତରେ ଯଦି ଦେଖିବା, ପଙ୍କୋଦ୍ଧାର ଏକାଦଶୀ ଆଜି ଏବଂ କେବଳ ଗୋଟିଏ ଦିନ ଆଜିର ଦିନରେ ବାବା ଲୋକନାଥଙ୍କର ଦର୍ଶନ ମିଳିଥାଏ ଭକ୍ତଙ୍କୁ। କେତେ ଉତ୍ସାହିତ ଭକ୍ତମାନେ ଏବଂ ଜାଗର ପାଇଁ କଟକଣା କ'ଣ ରହୁଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିପାରିବା ଯେତେ ଶୈବପୀଠ ଅଛି, ନିଆରା ଶୈବପୀଠ ହେଉଛି ଶ୍ରୀ ପ୍ରଭୁ ଲୋକନାଥଙ୍କ ପୀଠ ରହିଛି ଏବଂ ବର୍ଷ ସାରା ଯେଉଁ ବେଲପତ୍ର ଭୋଗ ଯାହା ଥାଏ ତାକୁ ଆଜିର ଦିନରେ ଯେଉଁ ପଙ୍କଜଳା ଏକାଦଶୀ ରହିଛି, ତାକୁ ଆଜିର ଦିନରେ ସେ ପଙ୍କକୁ ଉଦ୍ଧାର କରାଯାଇଥାଏ ଏବଂ ସେଇ ଅନୁଯାୟୀ ସମସ୍ତ ନୀତିକାନ୍ତି କରାଯାଏ। ଏବଂ ଆଜିର ଦିନଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, କାହିଁକିନା ସାଧାରଣ ଭକ୍ତ ଆଜି ସ୍ୱତନ୍ତ୍ର ଭାବେ ଯେଉଁ ଲୋକନାଥଙ୍କର ଯେଉଁ ରହିଛି, ଯେଉଁ ମୂର୍ତ୍ତି ରହିଛି, ତାକୁ ଆଜି ହିଁ ଦର୍ଶନ କରିଥାନ୍ତି ଗୋଟାଏ ଦିନ। ଏବଂ ବିଶେଷ ଭାବେ ଆଜିର ଦିନଟି କାହିଁକି ଗୁରୁତ୍ୱପୂର୍ଣ୍ଣ ରହିଛି, ମୋ ସହିତ ପଦ୍ମନାଭ ତ୍ରିପାଠୀ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। କ'ଣ ରହିଛି? ଏ ଅନେକ ଶୈବପୀଠ ରହିଛି, ତାର ସ୍ୱତନ୍ତ୍ର ଶୈବପୀଠ ହେଉଛି ବାବା ଲୋକନାଥଙ୍କ ପୀଠ ରହିଛି, ଯାହାକି ମହାପ୍ରଭୁଙ୍କର ଭଣ୍ଡାର ରକ୍ଷକ କୁହାଯାଉଛି ମହାପ୍ରଭୁ ଲୋକନାଥଙ୍କୁ।
ଶ୍ରୀ ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ମନ୍ଦିରଟି ଭାରତବର୍ଷରେ ଗୋଟେ ସ୍ୱତନ୍ତ୍ର ମନ୍ଦିର, ଯାହାକି ପଙ୍କୋଦ୍ଧାର ଏକାଦଶୀରେ ମହାପ୍ରଭୁଙ୍କର ହେଉଛନ୍ତି ପଙ୍କ ଉଦ୍ଧାରଟି ଏଠି ପ୍ରତ୍ୟକ୍ଷ ଭାବରେ ହୁଏ, ଆଉ ପ୍ରତ୍ୟେକ ମନ୍ଦିରରେ କେବଳ ନୀତି ପାଳନ ହୁଏ। ତେଣୁ ସେଥିପାଇଁ ବର୍ଷ ସାରା ଭକ୍ତମାନେ ଯେତେ ସବୁ ଫୁଲ ବେଲପତ୍ର ଯାହା ସବୁ ଦେଇଥାନ୍ତି, ତାକୁ ହେଉଛନ୍ତି ସ୍ୱତନ୍ତ୍ର ଭାବରେ କଢ଼ାଯାଇଥାଏ। ଏବଂ ୟାର ମର୍ଯ୍ୟାଦା ହେଉଛି ମୂଳ ଯେ ଅର୍ଥ କ'ଣ ନା, ଆମ ଶରୀର ଯେହେତୁ ସମସ୍ତ ପାପ ପଙ୍କରେ ଗଢ଼ା, ଶରୀରରୁ ପାପ ପଙ୍କକୁ କାଢ଼ି ଭଗବାନ ଶ୍ରୀ ମହାଦେବ ଲୋକନାଥଙ୍କର ଚରଣାରବିନ୍ଦରେ ଆଜିର ତିଥିରେ ଯିଏ ଦର୍ଶନ କରେ, ସେ ପ୍ରକୃତରେ ହେଉଛନ୍ତି ଲୋକନାଥଙ୍କୁ ଦର୍ଶନ କଲା ବୋଲି ବିବେଚିତ ହୁଅନ୍ତି। ତେଣୁ ଏହା ହିଁ ହେଉଛନ୍ତି ଦର୍ଶନର ମାହାତ୍ମ୍ୟ।
ବିଶେଷ ଭାବେ ଲୋକନାଥଙ୍କ ପୀଠରେ 3 ଦିନ ଧରି ଯେଉଁ ଜାଗର ଉତ୍ସବ ପାଳିତ ହୋଇଥାଏ।
ମହାପ୍ରଭୁଙ୍କର ଆମର ଶିବରାତ୍ରି ଯେଉଁ ବିଧି, ଧର୍ମଶାସ୍ତ୍ର ଅନୁସାରେ ଶିବରାତ୍ରି କୃତମ ନାମಂ ସର୍ବପାପಂ ବିନଶ୍ୟତି। ଶିବରାତ୍ରି ବ୍ରତଟି ହେଉଛି ତ୍ରିଦିନାତ୍ମକ ବ୍ରତ, ତେଣୁ ଇଏ 3 ଦିନ ବ୍ୟାପୀ ପାଳନ ହୋଇଥାଏ।
ନିହାତି ପକ୍ଷେ ମୋ ସହିତ ମଧ୍ୟ ଏସ୍ପି ଯୋଡ଼ି ହେଇଛନ୍ତି, ଆମେ ସିଧାସଳଖ ଏସ୍ପିଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ସୁରକ୍ଷା ବ୍ୟବସ୍ଥାକୁ କେତେ କଡ଼ାକଡ଼ି କରାଯାଇଛି। ନିହାତି ପକ୍ଷେ ସାର୍, ଆପଣଙ୍କୁ ସ୍ୱାଗତ କରିବି। ଏବଂ କେତେ କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା କେତେ କଡ଼ାକଡ଼ି କରାଯାଇଛି, ଯେହେତୁ ଶୈବପୀଠ ସ୍ୱତନ୍ତ୍ର ଶୈବପୀଠ ରହିଛି, ଅନେକ ଶୈବପୀଠଠୁ ଶ୍ରୀ ଲୋକନାଥଙ୍କ ଶୈବପୀଠ ସ୍ୱତନ୍ତ୍ର ରହିଛି ଏବଂ ପ୍ରାୟତଃ ଲକ୍ଷାଧିକ ଭକ୍ତ ଆସିଥାନ୍ତି ଏବଂ ଚଳିତ ବର୍ଷ କୋଭିଡ କଟକଣାରେ କିଭଳି ଭାବରେ କଡ଼ା ସୁରକ୍ଷା କରାଯାଇଛି?
ଆମର ତିନି ଭାଗରେ ଏଠି ସୁରକ୍ଷା ବ୍ୟବସ୍ଥା କରାହେଇଛି। 24/7 ଡ୍ୟୁଟି ଦୁଇ ସିଫ୍ଟରେ ଚାଲିଛି। 15 ପ୍ଲାଟୁନ୍ ଫୋର୍ସ और ଜଣେ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି और 30 ଜଣ ଅଫିସର ଅଛନ୍ତି। ସେକେଣ୍ଡ ଭାଗରେ ଟ୍ରାଫିକ୍ର ବ୍ୟବସ୍ଥା କରାହେଇଛି କି କେମିତି ଆମେ ମନ୍ଦିରର जो 500 metre area no vehicle zone କରାହେଇଛି और କାହାକୁ ଆମ୍ବୁଲାନ୍ସ ଏମର୍ଜେନ୍ସି ଅସୁବିଧା ହେବନି, ସେଟା ଦେଖାଯିବ। ଥର୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣ ଯେଉଁ ନିଜେ କହିଲେ କି କୋଭିଡ ଗାଇଡ଼ଲାଇନ୍ ତାକୁ ଫଲୋ କରିବାର ଅଛି, ତା ପାଇଁ ବ୍ୟବସ୍ଥା କରାହେଇଛି। ଆପଣ ମାଧ୍ୟମରେ ଆମେ ସବୁକୁ ରିକ୍ୱେଷ୍ଟ କରୁଛୁ, ଯେଉଁମାନେ ଆସିବେ କୋଭିଡ ଗାଇଡ଼ଲାଇନ୍ ଫଲୋ କରିବେ, ମାସ୍କ ନେଇକି ଆସିବେ और डिस्टेंस, सोशल डिस्टेंसिंग रख के जितना मैक्सिमम पॉसिबल ସେତିକି ଦର୍ଶନ କରିବେ।
ନିହାତି ପକ୍ଷେ ଯାହା ସ୍ୱସ୍ତିକା, ଆପଣ ଯାହା ଶୁଣୁଥିଲେ ସାର୍ଙ୍କର ଯେଉଁ ରହିଛି ଏବଂ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନକୁ ସମସ୍ତେ ମାନିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଆଜି ପଙ୍କଧରା ଏକାଦଶୀ ରାତ୍ର 4ଟା ଠାରୁ ସମସ୍ତ ନୀତିକାନ୍ତି ସରିବା ପରେ ପ୍ରାୟତଃ 6:30ରୁ ପଙ୍କୋଦ୍ଧାର ଆରମ୍ଭ ହୋଇଥିଲା ଏବଂ 8ଟା ସମୟରେ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଥିଲା। ଏବଂ ଯେହେତୁ ଅନେକ ଶୈବପୀଠରେ ମଧ୍ୟ 144 ଲାଗି ରହିଛି ଏବଂ ଯାହାଫଳରେ ସାଧାରଣ ଭକ୍ତଙ୍କର ପ୍ରାୟତଃ ଲୋକନାଥଙ୍କ ମନ୍ଦିର ଉପରେ ଫୋକସ୍ ରହୁଛି, ଏଥିପାଇଁ ଭିଡ଼ ମଧ୍ୟ ଦେଖିବାକୁ ମିଳିଛି ଆଜି। ଏବଂ ଦେଖନ୍ତୁ ଭକ୍ତମାନଙ୍କର କିଭଳି ଭାବରେ ଭିଡ଼ ଲାଗିଛି। ନିହାତି ଭାବେ ଆକୁ କଣ୍ଟ୍ରୋଲ କରିବା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟପଟେ ଲୋକନାଥଙ୍କ ଟ୍ରଷ୍ଟି ପକ୍ଷରୁ ମଧ୍ୟ ଅନେକ ବ୍ୟବସ୍ଥା କରାଯାଇଛି। ନୀତିକାନ୍ତି କିଭଳି ଶୃଙ୍ଖଳିତ ହେବ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ମୋ ସହିତ ଜଣେ ଭକ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆଜି ଲୋକନାଥଙ୍କ ଦର୍ଶନ କଲେ କେତେ ଖୁସି ଏବଂ
ଅଦ୍ଭୁତ ଲାଗିଲା ଆଜ୍ଞା, ଅଦ୍ଭୁତ ଲାଗିଲା। ଏତେ ଚଞ୍ଚଳ ସରଳ ସବୁ ଦର୍ଶନ ବ୍ୟବସ୍ଥା, ଆଉ ସେଥିପାଇଁ ବଢ଼ିଆ ଲାଗିଲା, ଖୁସି ଲାଗିଲା। ଆଉ ମହାପ୍ରଭୁଙ୍କ ଯାହା ବରଦାନ।
ଆମେ ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲେ। ସମସ୍ତେ ଆଜି ଲୋକନାଥଙ୍କର ଯେଉଁ ପ୍ରତିମା ରହିଛି ତାକୁ ଆଜି ଦର୍ଶନ କରିଛନ୍ତି, ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି। ତେବେ ଯାହା ହେଉନା କାହିଁକି, ଶ୍ରୀ ଲୋକନାଥଙ୍କ ପୀଠରେ ଯେଉଁ ଜାଗର ଯାତ୍ରା ଅଛି ଆସନ୍ତା ଗୋଟେ ଦିନ ପରେ ରହିଛି ଏବଂ ସେଠି ମଧ୍ୟ ସ୍ୱତନ୍ତ୍ର ନୀତିକାନ୍ତି ମାନେ କରାଯାଇଛି ଏବଂ ଜାଗର ଯାତ୍ରା କିଭଳି ଭାବରେ ଶୃଙ୍ଖଳା ସହିତ ଦର୍ଶନ କରିବେ ତା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ନୀତିକାନ୍ତି ମଧ୍ୟ ଶୃଙ୍ଖଳିତ ରହିଛି। ଏବଂ ମୋ ସହିତ ଟ୍ରଷ୍ଟିର ମ୍ୟାନେଜର ଯିଏ ଅଛନ୍ତି, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। କିଭଳି ରହିଛି ପରିଡ଼ାବାବୁ, ଯେଉଁ ନୀତିକାନ୍ତି କରାଯିବ ଆସନ୍ତାକାଲିର ନୀତିକାନ୍ତି, ଏ ଯେଉଁ ଜାଗର ଦିନ ନୀତିକାନ୍ତି କିଭଳି ରହିଛି ଏବଂ ଆଜିର ନୀତିକାନ୍ତିର ଯେଉଁ ସମୟ କ'ଣ ଥିଲା?
ଆମର ଆଜି ତ ହେଉଛି ପଙ୍କୋଦ୍ଧାର ଏକାଦଶୀ। ଆଜି ମଧ୍ୟ ଆମର ଶ୍ରୀ ଜୀଉଙ୍କର କୃପାରୁ ଭଲ ଭାବରେ ପଙ୍କୋଦ୍ଧାର କାର୍ଯ୍ୟକ୍ରମ ଶେଷ କରାଯାଇଛି। ବର୍ତ୍ତମାନ ମଧ୍ୟ ଦର୍ଶନ ଚାଲିଛି। ଗମ୍ଭୀରା ଭିତରକୁ ତ କାହାକୁ ଛଡ଼ାଯାଉନି, ବାହାରେ ଦର୍ଶନ କରି ସମସ୍ତଙ୍କୁ ଛାଡ଼ି ଦିଆଯାଉଛି। କିନ୍ତୁ ଆସନ୍ତା ଆମର ଯେଉଁ ଶିବରାତ୍ରି 11 ତାରିଖ 11/3/2021 ପଡ଼ୁଅଛି, ସେଥିପାଇଁ ମଧ୍ୟ ଆମେ ପ୍ରଶାସନ ବା ଟ୍ରଷ୍ଟ ହିସାବରେ ମଧ୍ୟ ଆମେ ସଚେତନ ରହିଅଛୁ। ରାତ୍ର 2 ଘଣ୍ଟିକା ସମୟରେ, ରାତ୍ର 12 ଘଣ୍ଟିକା ସମୟରେ ଆମର ପୌଢ଼ ଦ୍ୱାର ଖୋଲିବ। ଖୋଲିଲା ପରେ ଶ୍ରୀ ଜୀଉଙ୍କର ମଙ୍ଗଳ ଆରତୀ ଆଉ ଯେଉଁ ନୀତି ରହିଛି ସାରିଲା ପରେ ଆମର ସେମିତି ଆଜି ଯେମିତି ପଙ୍କୋଦ୍ଧାର ଏକାଦଶୀ ପରେ ଯେମିତି ଦର୍ଶନ ଚାଲିଛି, ଶିବରାତ୍ରି ଦିନ ମଧ୍ୟ ସେହିପରି ଦର୍ଶନ ଚାଲିବ। ଶ୍ରୀ ଜୀଉଙ୍କର ଆମର ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ଚଳନ୍ତି ପ୍ରତିମା ରହିଛନ୍ତି, ଶ୍ରୀମନ୍ଦିରରୁ ବାହାରି ବାଟରେ ବିଭିନ୍ନ ପନ୍ଥୀ ଖାଇକିରି ରାତ୍ର 11:30ରେ ଲୋକନାଥ ମନ୍ଦିରରେ ଚଳନ୍ତି ପ୍ରତିମା ପହଞ୍ଚିବେ। ପହଞ୍ଚିଲା ପରେ ଆମର ଯେଉଁ ଜୀଉଙ୍କର ନୀତି ରହିଛି, ନୀତି ଗୁଡ଼ାକ ସମାପନ ସମୟରେ ରାତ୍ର 4 ଘଣ୍ଟିକା ସମୟରେ ମହାଦୀପ ଉଠିବ।
ନିହାତି ପକ୍ଷେ ଯାହା ଆପଣ ଶୁଣୁଥିଲେ, ରାତ୍ର 4ଟାରେ ମହାଦୀପ ଉଠିବ ଏବଂ ଯେଉଁ ଜାଗର ରହିଛି ଏବଂ ଭକ୍ତମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାରିକେଡ଼ର ବ୍ୟବସ୍ଥା କରାଯାଇଛି। ସିଂହଦ୍ୱାର ଦେଇକି ପ୍ରସ୍ଥାନ ରହିଛି ଏବଂ ଅନ୍ୟ ଦ୍ୱାର ଦେଇକି ପ୍ରବେଶ ରହିଛି। ତେବେ ଯାହା ହେଉନା କାହିଁକି, ଭକ୍ତ କିଭଳି ଭାବରେ ତା'ର ଶାନ୍ତି ଶୃଙ୍ଖଳା ସହିତ ମହାଦେବଙ୍କୁ ଦର୍ଶନ କରିବେ ତା ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ କହିପାରିବା କୋଭିଡ଼ କଟକଣାରେ ସମସ୍ତେ ମାନିବାକୁ ବାଧ୍ୟ, ମାସ୍କ ପିନ୍ଧିବେ ଏବଂ ସବୁଠାରୁ ବଡ଼ କଥା ଯେଉଁ ଜାଗର ଦୀପ ଜାଳିବେ କେହି ଏକାଠି ବସିବେ ନାହିଁ ଏବଂ ଦୀପଟିଏ ଜାଳିକି ନିଜ ନିଜ ସ୍ଥାନକୁ ପଳେଇଯିବେ ଏବଂ କେହି ଏଠି ବସିବେ ନାହିଁ। ଏଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍ ସମସ୍ତେ ମାନିବେ ତାପରେ ବେଶ ଗୁରୁତ୍ୱ ଦିଆଯାଇଛି।
ନିହାତି ଭାବରେ ସୀମାଞ୍ଚଳ କୁହାଯାଇପାରେ, କୋଭିଡ କଟକଣା ଭିତରେ ଯେତେବେଳେ ଜାଗର ପାଳନ କରାଯିବା ନେଇ ମଧ୍ୟ ପୂର୍ବରୁ ସଚେତନ ସମସ୍ତଙ୍କୁ କରାଯାଉଛି, କେମିତି ସଂକ୍ରମଣ ନ ବ୍ୟାପିବ ସେଥିପାଇଁ ଧ୍ୟାନ ଦେବାକୁ ମଧ୍ୟ କୁହାଯାଉଛି। କିନ୍ତୁ ଏହାରି ଭିତରେ ଭକ୍ତମାନେ ମନ୍ଦିର ମଧ୍ୟ ଯିବେ, ଦର୍ଶନ କରିବେ, କିନ୍ତୁ କଟକଣାକୁ ମାନି ପ୍ରବେଶ କରିବାକୁ ଅନୁମତି ମିଳିବ। ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।